ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ସତ୍ୟନାରାୟଣ ଭଗବାନ, ଜୟ ଜୟ ଶ୍ରୀ ରାଧେ। ହେ ଦର୍ଶକ ବନ୍ଧୁ, ହେ ଶ୍ରୋତା ବନ୍ଧୁ, ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ଶ୍ରୀକୃଷ୍ଣ ମହାପ୍ରଭୁ ଅନାଦି ପୁରୁଷ ନିରାକାର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ଆଜି କିର୍ତ୍ତୀଚନ୍ଦ୍ର_ପଧାନ, ବେହେରାପାଲି ପାଲା ପାର୍ଟିର ଗୋଟିଏ ଛୋଟିଆ ଗାୟକଟିଏ ଆଜ୍ଞା। ଅମାବନା ବ୍ଲକ, ପଶ୍ଚିମ ଓଡ଼ିଶାର ବେହେରାପାଲି ଗାଁର ଗୋଟିଏ ଆମେ ବାଳକଟିଏ। ଆଜି ଗୋଟେ ମୁଁ ସୁନ୍ଦର କଥାଟି ଆପଣଙ୍କ ପାଖକୁ ନେଇକି ଆସିଅଛି। ମୁଁ ଆଶା କରୁଛି କି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେଣୁକରି ଭଲ କି ଶୁଣିବେ ଆଉ ଶୁଣିଲା ପରେ ତାକୁ ବିଚାର ବି କରିବେ। ଆମମାନଙ୍କ ମଧ୍ୟରୁ ଆମେ ଯେତେ ଜଣ ମାନବ ଶରୀର ପାଇଅଛୁ, ଦୁର୍ଲଭ ଜନ୍ମ। ଭୀମ ଭୋଇ ଗୋଟେ ଧାଡ଼ି ସୁନ୍ଦର, ସନ୍ଥ କବି ଭୀମ ଭୋଇ ଗୋଟେ ସୁନ୍ଦର ପଦ ଲେଖିଲେ, କହିଲେ, ରେ ମନ, ମନରେ ସ୍ଥିର ଚିତେ କର ବିଚାର, କର ବିଚାର। ମନରେ ସ୍ଥିର ଚିତେ କର ବିଚାର, କର ବିଚାର। କୋଟି ଜନ୍ମ ତବ କରିଏ ସଂସାରେ, କୋଟି ଜନ୍ମ ତବ କରିଏ ସଂସାରେ, ପାଇଛୁ ମାନବ ଶରୀର। ମନରେ ସ୍ଥିର ଚିତେ କର ବିଚାର, କର ବିଚାର। ଆପଣମାନେ କେବେ ଏକା ଘରେ ବସି, କୌଣସି ମନ୍ଦିରକୁ ଯାଇ, କୌଣସି ଦେଉଳ ପ୍ରାଙ୍ଗଣରେ ବସି ନିଜେ ନିଜକୁ ପ୍ରଶ୍ନ କରିଅଛନ୍ତି କି ହେ ପ୍ରଭୁ ଅନ୍ତର୍ଯାମୀ ନିରାକାର, ହେ କୋଟି କୈବଲ୍ୟନାଥ ଜଗନ୍ନାଥ, ତୁ ମୋତେ ଯୋଉ ଶରୀରଟି ଦେଇଅଛୁ କିମ୍ବା ମୁଁ ନିଜେ ଯୋଉ ଶରୀରଟି ପାଇଅଛି, ମୁଁ ନିଜେ କିଏ ଅଟେ? ଆପଣମାନେ ନିଜକୁ କେବେ ପ୍ରଶ୍ନ କରିଅଛନ୍ତି କି ଆପଣମାନେ କେଉଁଠୁ ଆସିଅଛନ୍ତି, କୁଆଡ଼େ ଯିବେ? ଆମମାନଙ୍କ ପାଖରେ ସମୟ ନାହିଁ। ଜନ୍ମ ନେଇ ସାରି ମୃତ୍ୟୁ ହେଲା ହୋଇ ଚାଲିଗଲା, ଆମେ ଜାଣିପାରିଲାନି। ଅନେକ ଜନ୍ମ ଭ୍ରମଣ କଲା, କୀଟ ପତଙ୍ଗ ତରୁଲତା ଜନ୍ମ ନେଇ ଆଜି ମାନବ ଶରୀର ମିଳିଲା, କିନ୍ତୁ ଏ ଦୁର୍ଲଭ ଜନ୍ମକୁ ଆମେ ଜାଣିପାରିଲାନି। ଆମ ବାୟା ନାମରେ ବା ଗୋଟେ ବାବା କବି ଲେଖିଲେ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ନିଜକୁ ନ ଦେଖି ଅନ୍ୟ ମଣିଷ ଧନକୁ ଦେଖି ଆମେ ଦିନ କାଟୁଅଛି। ହେ ବନ୍ଧୁ, ଥରେ ନିଜକୁ ଅନୁଭବ କର, ଏ ନିଜ ଶରୀରକୁ ବିଚାର କର। ତୁ କିଏ, ତୁ କୋଉଠୁ ଆସିଛୁ, କୁଆଡେ ଯିବୁ? ଆଜି ପୁତ୍ର ପୁତ୍ର କହୁଛନ୍ତି, କାଲିକି ତୋତେ ସ୍ୱାମୀ କହିବି, ତାପରେ ଗୋଟେ ବାପା ପାଲଟି ଯିବୁ। ଯେତେବେଳେ ଚତୁର୍ଥ ଅବସ୍ଥା ଆସିବ, ଜେଜେ ବାପା ପାଲଟି ଯିବୁ। ଇନ୍ଦ୍ରିୟ କାମ କରିବନି, ନେତ୍ର ଦିଶିବନି, କର୍ଣ୍ଣ ଶୁଭିବନି, ଜିହ୍ବା ଦାନ୍ତ ଝଡ଼ି, ଯେତେବେଳେ ଦାନ୍ତ ଝଡ଼ିଯିବ ଜିହ୍ବା କାମ କରିବନି। କାହାକୁ ତୁ ବେଦର କଥା କହିବୁ? ବିଚାର କର, ଆଜି ପୁଅ, କାଲି ସ୍ୱାମୀ, ବାପା, ଜେଜେ ବାପା, ତାପରେ ଅନ୍ୟ କିଛି ଉପାୟ ନଥିବ ତୋ ପାଖରେ। ତେଣୁକରି ଧନ, ପାଣି ଥାଉ ବନ୍ଧ ବାନ୍ଧରେ କୁମର ପୁରୀ ରହୁ ସରୋବର, ପାଣି ଶୁଖିଗଲେ ହଂସା ଉଡ଼ିଯିବ, ପିଣ୍ଡ ହେବ ନା ରଖା। ଏ ଶରୀର ତୋର ପ୍ରତିଦିନ ରହିବନି, ଏ ଯୌବନ ପ୍ରତିଦିନ ରହିବନି, ନାଇଁ ଧନ ସମ୍ପତ୍ତି ଔଷଧ ପ୍ରତିଦିନ ରହିବନି, ଐଶ୍ୱର୍ଯ୍ୟ ଗୁଡ଼ିକ। ତେଣୁକରି ରେ ପୁଅ, ଆପଣଙ୍କୁ ନିଜକୁ ଚିହ୍ନିନେ। ମୁଁ ସୁନ୍ଦର ଗୋଟେ କାହାଣୀ କହୁଛି ଆପଣମାନଙ୍କ ପାଖକୁ, ଟିକେ ଧ୍ୟାନ ଦେଇ ଶୁଣିବେ। ଗୋଟିଏ ଜାଗାରେ ସାଧୁସନ୍ତ ମାନେ ଆଜ୍ଞା ମାନେ ଆନନ୍ଦ ମନେ ଭଗବାନଙ୍କ ନାମ ଗାଉଥିଲେ। ଗୋଟେ ଭକ୍ତଟି ଗୋଟେ ସାଧୁ ପ୍ରଶ୍ନ କରି କହିଲା, ମହାରାଜ, ମୁଁ ଜନ୍ମ ନେଇଅଛି, ପରମାତ୍ମା ମତେ ଜନ୍ମ ଦେଲେ ମୁଁ ଯିବି କୁଆଡ଼େ, ମୁଁ କିଏ ଅଟେ, ମୋର ଜଣା ପଡୁନି। ସାଧୁ ଜଣକ ଗୋଟେ ସୁନ୍ଦର ପ୍ରଶ୍ନକୁ କହିଲେ କି ଶୁଣରେ ପୁଅ, ଏ ମଣିଷ ଯେତେ ଜନ୍ମ ନେଇ ଅଛନ୍ତି ଧରା ଧାମରେ, ଏମାନେ ସମସ୍ତେ ମୀନ ସମାନ ପାଲଟିଗଲେ। ମୀନ, ଏ ମୀନ କଥା କୋଉଠୁ ଆସିଲା? ମୀନ ବୋଲନ୍ତେ ମାଛ। ମାଛର କଥା ଶୁଣ ମନ ଦେଇ। ଯଦି ମଣିଷ ମରିଯାଏ, ଆମେମାନେ ଯେତେବେଳେ ମରିଯିବା, ମରିଗଲେ ଆମ ଅସ୍ଥିକୁ ମା ଗଙ୍ଗା କୂଳକୁ ନେଇଯାଆନ୍ତି। ଯୋଗୀ, ରୋଗୀ, ପାପୀ, ତପି, ଭୋଗୀ, ଯାହାର ମୃତ୍ୟୁବରଣ ହେବ, ଯଦି ଆମେ ତାକୁ ମା ଗଙ୍ଗା କୂଳକୁ ନେଇ ଦାହ କରିଦେଲେ ସମାଜ କହେ ବୈକୁଣ୍ଠପୁର ପ୍ରାପ୍ତି ହେଲା। କଣ ସତରେ ମା ଗଙ୍ଗା ତ ଏତେ ପବିତ୍ର ଅଟେ? କିନ୍ତୁ ହେ ଶ୍ରୋତା ବନ୍ଧୁ, ସେହି ମା ଗଙ୍ଗାର ଗର୍ଭ ମଧ୍ୟରେ, ସମୁଦ୍ର ମଧ୍ୟରେ ମୀନମାନେ ବାସ କରନ୍ତି। ସେମାନେ ଜନ୍ମ ନିଅନ୍ତି ମା ଗଙ୍ଗା ଜଳରେ, ମୃତ୍ୟୁବରଣ ମା ଗଙ୍ଗା ଜଳରେ। କିନ୍ତୁ ଏ ଯାଏ କଣ ଆପଣ ଇତିହାସରେ ଶୁଣିଅଛନ୍ତି କୌଣସି ଗଙ୍ଗା ଜଳର ମୀନ, କୌଣସି ପୋଖରୀ କୂଳର ମାଛ ଜଳ ମଧ୍ୟ ମୃତ୍ୟୁବରଣ କରି ବୈକୁଣ୍ଠପୁର ପ୍ରାପ୍ତି କଲା? ଆଜି ଯାଏ କୌଣସି ମାଛ ବୈକୁଣ୍ଠପୁର ପ୍ରାପ୍ତି କରିନାହାନ୍ତି। ତାର ମୁଖ୍ୟ କାରଣ ହେଲା ସାଧୁସନ୍ଥ ମାନେ କହନ୍ତି କି ଆଜିକାଲିର ମଣିଷମାନେ ଗୁରୁ କରୁନାହାନ୍ତି। ଯେମନ୍ତେ ମାଛମାନେ ଗୁରୁ କରୁନାହାନ୍ତି କିମ୍ବା ଗୁରୁ କରିନାହାନ୍ତି ବୋଲି କୌଣସି ମାଛ ବୈକୁଣ୍ଠପୁର ଯାଏ ନା। ତାର ମୁଖ୍ୟ କାରଣ ହେଲା ମାଛ ମା ଗଙ୍ଗା ଶୁଦ୍ଧ ପବିତ୍ର ଜଳକୁ ସାମାନ୍ୟ ଜଳ ବୋଲି ବିଚାର କରେ। ସେ ଜଳ ଅଟେ, ଚେତନା ପାଇନି। ଯେଉଁଦିନ ମାଛ ଜାଣିପାରିବ କି ଏ ଗଙ୍ଗା ଜଳଟା ପବିତ୍ର, ମା ଗଙ୍ଗା ଅମୃତ ଅଟେ, ସେହିଦିନ ସେ ମୁକ୍ତି ପାଇପାରିବ। ମୀନର ଜନ୍ମ ହୁଏ, ମାଛ ଜନ୍ମ ନିଏ, ମାଛ ମୃତ୍ୟୁବରଣ କରେ, କିନ୍ତୁ ଅନେକ ଜନ୍ମ ମୃତ୍ୟୁବରଣ କରିବା ସାରିଲା ପରେ ମଧ୍ୟ ସେ ବୈକୁଣ୍ଠପୁର ପ୍ରାପ୍ତି ହୁଏ। ଠିକ ସେହିପରି ଆମେମାନେ ମଧ୍ୟ ମୀନ ସମାନ ଅଟୁ। ଏ ସଂସାର ଭବ ସାଗର ଅଟେ। ସଂସାର ସାଗର ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ଧୀବର। ଏ ସଂସାର ଗୋଟେ ସାଗର ହେଲେ ଏ ମଣିଷ ମୀନ ସମାନ ଅଟୁ। ମୋହ ମାୟା ଏ ଜାଲ ଅଟେ। ଏ ଜାଲରେ ପଡ଼ି ଆମେ ଛଟପଟ ହେଉଛେ। ଯେଉଁଦିନ ଆମେ ଉପଯୁକ୍ତ ଗୁରୁ କରିବା, ସେହିଦିନ ଆମମାନଙ୍କୁ ଆନନ୍ଦ ସଦଜ୍ଞାନ ହେବ କି ଆମେ ବ୍ରହ୍ମ ଅଂଶରେ ଜନ୍ମଗ୍ରହଣ କରିଛୁ। ହେ ଭାଇ, ସମୟ ବିତି ଯାଉଅଛି। ପ୍ରତ୍ୟେକ ମହତ୍ୱପୂର୍ଣ୍ଣ ସମୟ ଅଟେ, ତାକୁ ବ୍ୟର୍ଥ କରନା, ବ୍ୟର୍ଥ କରନା। ଏମିତି ସମୟ ଆସିବ ଯେ ତୁ ଥିବାକୁ ଇଚ୍ଛା କରିବୁ, ତୋ ପାଖରେ ସମୟ ନଥିବ। ଆଜି ସମୟ ଅଛି ବୋଲି ସମୟକୁ ତୁ ବ୍ୟର୍ଥ କରିଦେଉଛୁ। ଏମିତି ସମୟ ଆସିବ ଯେ ତୋ ପାଖରେ ସମୟ ରହିବନି, ତୁ ଥିଲେ ମଧ୍ୟ କିଛି କାର୍ଯ୍ୟ ଆସିବନି। ତେଣୁକରି ଧନ, ଆନନ୍ଦ ମନରେ ଏ ଦୁର୍ଲଭ ଜନ୍ମକୁ ପାଠ କରି, ହରି ନାମ ହରି କୀର୍ତ୍ତନ ଭଜନ କରି, ଶ୍ରୀକୃଷ୍ଣ ନାମ ଜଗନ୍ନାଥ ନାମ ଉଚ୍ଚାରଣ କରି ଏ ଭବ ସଂସାର ହେବା ପାରେ। ଦୁଇ ଧାଡ଼ି ଗାଇଲେ ଜୀବନ ଥିବା ଯାଏ ମୂଢ଼ମତି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତେଣୁକରି ଆତ୍ମାର ସଦ୍ଗତି ହେଉ, ଆତ୍ମାର କଲ୍ୟାଣ ହେଉ, ପରମାତ୍ମା ସଙ୍ଗେ ଦର୍ଶନ ପ୍ରାପ୍ତି ହେଉ, ଏହି ଆଶା କରି ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓଟି ପଠାଉଅଛି। ଆଶା କରେ ଶ୍ରୋତା ବନ୍ଧୁ, ଯଦି ମୋର କିଛି ତ୍ରୁଟି ରହିଥିବ ତାହେଲେ ଆପଣମାନେ ମୋତେ କ୍ଷମା କରିବେ। ମୁଁ ଗୋଟେ ସାମାନ୍ୟ ବାଳକଟି ଆଜ୍ଞା। ଏଇ ଆପଣମାନେ କଥାକୁ ପ୍ରତ୍ୟେକ ଭାଇ ଭଉଣୀ ମା ସମସ୍ତେ ଶୁଣନ୍ତୁ, କାରଣ ଆପଣଙ୍କ ପୁଅ ଝିଅର କଲ୍ୟାଣ କରିବେ। ଦୟାକରି ଏ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ସେୟାର କରନ୍ତୁ। ଯଦି ମୋର କିଛି ତ୍ରୁଟି ରହିଥିବ ଆପଣମାନେ ଇମେଲ କରନ୍ତୁ। ବୋଲ ସତ୍ୟନାରାୟଣ ଭଗବାନ କି ଜୟ। ଜୟ ଜୟ ଶ୍ରୀ ରାଧେ ରାଧେ।